ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ସରିଯାଇଛି ସିଧା ଟିଭିର ପପୁଲାର ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବିର ଗ୍ରାଣ୍ଡ ଫିନାଲି। ତେବେ ଆଜି ଆମେ ଏ ଭିଡ଼ିଓରେ ମୁଁ ବି ନମିତା ଅଗ୍ରୱାଲ ହେବି ସିଙ୍ଗିଂ ରିଆଲିଟି ଶୋର ସବୁ ସିଜିନ୍ ୱିନରମାନଙ୍କ ବିଷୟରେ ଜାଣିବାକୁ ପାଇବା। ତେବେ ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସିଧା ଟିଭିର ଏକ ଲୋକପ୍ରିୟ ରିଆଲିଟି ଶୋ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି, ଯେଉଁ ଶୋକୁ ଦେଖିବା ପାଇଁ ଦର୍ଶକମାନେ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥାନ୍ତି। ତେବେ ଏବେ ଚାଲନ୍ତୁ ଜାଣିବା ଏହି ଶୋର ସବୁ ସିଜିନ୍ ୱିନରମାନଙ୍କ ବିଷୟରେ। ତେବେ ମୁଁ ବି ନମିତା ଅଗ୍ରୱାଲ ହେବି ସିଜିନ୍ 1 ଅନୁଷ୍ଠିତ ହୋଇଥିଲା 2021 ମସିହାରେ, ଯାହାର ୱିନର ହୋଇଥିଲେ ଆପଣମାନଙ୍କର ଅତି ପ୍ରିୟର କଣ୍ଟେଷ୍ଟାଣ୍ଟ ସୌମ୍ୟାଶ୍ରୀ ଆଚାର୍ଯ୍ୟ। ଏବଂ ଆପଣମାନେ ମଧ୍ୟ ସୌମ୍ୟାଶ୍ରୀଙ୍କର ବହୁତ ସାରା ଭଜନ ନିଶ୍ଚୟ ଶୁଣିବାକୁ ପାଇଥିବେ ଏବଂ ନିଜର ଟ୍ୟାଲେଣ୍ଟ ପାଇଁ ସେ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିପାରିଛନ୍ତି। ସେହିପରି ମୁଁ ବି ନମିତା ଅଗ୍ରୱାଲ ହେବି ସିଜିନ୍ 2ର ଯିଏ ହୋଇଥିଲେ ୱିନର, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ତାନିଶା ପଣ୍ଡା। ତେବେ ଆପଣମାନେ ତ ତାନିଶାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ନିଜର ସଙ୍ଗୀତ ପାଇଁ ବେଶ ପରିଚିତ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ମୁଁ ବି ନମିତା ଅଗ୍ରୱାଲ ହେବି ସିଜିନ୍ 3ର ୱିନରଙ୍କ ବିଷୟରେ। ତେବେ ବର୍ତ୍ତମାନ ସମୟରେ ଶେଷ ହୋଇଯାଇଛି ଏହି ଶୋର ଗ୍ରାଣ୍ଡ ଫିନାଲି ଏବଂ ଏଥିରେ ଯିଏ ହୋଇଥିଲେ ୱିନର, ସେ ହେଉଛନ୍ତି ତ୍ରିଷ୍ଣା ପ୍ରିୟଦର୍ଶିନୀ ବିଶ୍ୱାଳ। ତେବେ ଆପଣମାନେ ତ ତ୍ରିଷ୍ଣାଙ୍କର ବହୁତ ସୁନ୍ଦର ପରଫର୍ମାନ୍ସ ଏହି ଶୋରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଆପଣମାନଙ୍କୁ ମୁଁ ବି ନମିତା ଅଗ୍ରୱାଲ ହେବି ଶୋଟି କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।